ସେମାନେ ନିର୍ବାଚନ ପୂର୍ବରୁ କହିଥିଲେ ଯେ ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କା ଲେଖାରେ ଭାଉଚର, ଯେଉଁ ଆକାଉଣ୍ଟକୁ ଯିବ। ତେଣୁ ସେ ପଇସାକୁ ସେମାନେ ଖର୍ଚ୍ଚ କରିକି ନିଜ ନିଜ କାର୍ଯ୍ୟକ୍ରମ ନିଜେ ଆତ୍ମସ୍ୱାବଲମ୍ବୀ ହେବେ। କିନ୍ତୁ ବର୍ତ୍ତମାନ କ୍ଷମତାକୁ ଆସିଲା ପରେ ବର୍ତ୍ତମାନ ଶୁଣାଯାଉଛି ତା ପାଇଁ ମାର୍ଗଦର୍ଶିକା, ତା ପାଇଁ ବର୍ତ୍ତମାନ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଉଛି, କେଉଁମାନେ ପାଇବେ, କେଉଁମାନେ ନ ପାଇବେ। କିନ୍ତୁ ନିର୍ବାଚନ ପୂର୍ବରୁ ତ କୁହାଯାଇଥିଲା ଯେ ପ୍ରତି ମହିଳାଙ୍କୁ ଦିଆଯିବ, ପ୍ରତି ମହିଳାଙ୍କୁ ଯେଉଁ 50,000 ଲେଖା ଅର୍ଥରାଶି ଦିଆଯିବ। କିନ୍ତୁ ଏବେ ଯେଉଁ ବଜେଟରେ ବ୍ୟୟ ବରାଦ ହେଲା 10,000 କୋଟି ଟଙ୍କା, ସେ କହିବା କଥା ଯେ ବର୍ତ୍ତମାନ ଯେଉଁ କାଲି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ତାର ଯଥାର୍ଥତା ଅଛି ଅବଶ୍ୟ। ସେ ଯେଉଁ କହୁଛନ୍ତି ଯେ ଏତେ ମହିଳାଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବାକୁ ହେଲେ 1 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ ଆପଣ ବଜେଟରେ ବ୍ୟୟବରାଦ କରିଛନ୍ତି 10,000 କୋଟି, ମାନେ 10% ମହିଳା କେବଳ ଉପକୃତ ହେବେ। ତେଣୁ କେଉଁମାନେ 10% ମହିଳାଙ୍କ ପାଇଁ ବର୍ତ୍ତମାନ ବଜେଟରେ ବ୍ୟୟବରାଦ କରାଯାଉଛି, ତା ମାନେ ବହୁ ସଂଖ୍ୟକ ମହିଳା ଏଥିରୁ ବଞ୍ଚିତ ହେବେ ବୋଲି ଆଶଙ୍କା ସୃଷ୍ଟି ହେଉଛି। ହେଲେ ରାଜ୍ୟ ସରକାର ବର୍ତ୍ତମାନ କ'ଣ କରୁଛନ୍ତି ଆଗକୁ ଦେଖିବାକୁ ବାକି ରହିଲା ଯେ ଯେଉଁ ସବୁ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଯେଉଁ ଆର୍ଥିକ ବେନିଫିଟ୍ ଦେବେ ବୋଲି କହିଥିଲେ, ସେଟାକୁ ପୂରଣ କରିବା ପାଇଁ ଯେହେତୁ ବଜେଟରେ ବ୍ୟୟ ବରାଦ କରିନାହାନ୍ତି, 10,000 କୋଟି, 10,000 କୋଟି ବ୍ୟୟ ବରାଦ କରିଛନ୍ତି, ବଳକା ଅର୍ଥକୁ, ବଳକା ହିତାଧିକାରୀଙ୍କୁ ସେ କେମିତି ଉପକୃତ କରିବେ, ସେମାନଙ୍କୁ କେମିତି ସନ୍ତୁଷ୍ଟ କରିବେ? କାରଣ ଦେଖନ୍ତୁ, ଆଗକୁ ସେମାନେ ପଞ୍ଚାୟତ ନିର୍ବାଚନ ଫେସ୍ କରିବାକୁ ଯାଉଛନ୍ତି, ତାପରେ ପୌର ନିର୍ବାଚନ। ତେଣୁ ଲୋକଙ୍କ ପାଖରେ ଯଦି ସେ ସୁବିଧାଟା ନ ପହଞ୍ଚିଲା, ଲୋକ ଉପକୃତ ନହେଲେ, ଲୋକ ନିଶ୍ଚୟ ସେ ପ୍ରଶ୍ନ ପଚାରିବେ।
ଭାଇମାନେ, ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ବନ୍ଧୁମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବଟନଟାକୁ ଦବାଇବାକୁ ଭୁଲିବେ ନାହିଁ।